ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 7 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ପାଖାପାଖି 5 ଲକ୍ଷ ଲୋକଙ୍କୁ ଘର ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ତିନୋଟି ସର୍ତ୍ତକୁ ହଟାଇ ଦେଇଛନ୍ତି। ପ୍ରଥମ ସର୍ତ୍ତଟି ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ପୂର୍ବରୁ ଯେଉଁ ବ୍ୟକ୍ତିମାନେ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ମାସିକ ଆୟ 15,000 ଟଙ୍କାରୁ କମ୍, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ଏହା ସହିତ ଯେଉଁ ବ୍ୟକ୍ତିମାନଙ୍କ ଘରେ ଦୁଇ ଚକିଆ ଗାଡ଼ି ରହିଛି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ପୂର୍ବରୁ ଯେଉଁ ବ୍ୟକ୍ତିମାନଙ୍କ ଘରେ ଦୁଇ ଚକିଆ ଗାଡ଼ି ରହୁଥିଲା, ସେମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଦୁଇ ଚକିଆ ଗାଡ଼ି ରହିଛି, ସେମାନେ ମଧ୍ୟ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ମେ ମାସ 15 ତାରିଖ ପୂର୍ବରୁ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବାର 3 ମାସ ମଧ୍ୟରେ ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଶେଷ କରାଯାଇ ସେମାନଙ୍କୁ ଘର ନିର୍ମାଣ କରିବା ପାଇଁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 2, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଓଡ଼ିଶାରେ ଖାଲି ପଡ଼ିଥିବା 16,000 ପୋଲିସ ପଦବୀକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଏହା ସହିତ ନୂଆ 16,000 ପଦବୀକୁ ସୃଷ୍ଟି କରାଯିବ। ସମୁଦାୟ 32,000 ପଦବୀରେ ଓଡ଼ିଶାରେ ବସି ରହିଥିବା ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏହି ପୋଲିସ ପଦବୀ ପାଇଁ ଆବେଦନ କରିପାରିବେ। ଆସନ୍ତା 6 ମାସ ମଧ୍ୟରେ ଓଡ଼ିଶାରେ ଖାଲି ପଡ଼ିଥିବା ସମସ୍ତ ପୋଲିସ ପଦବୀକୁ ପୂରଣ କରାଯିବ। ଏହା ସହିତ ଆସନ୍ତା ବର୍ଷ ନୂଆ 16,000 ପୋଲିସ ପଦବୀ ପାଇଁ ଆସନ୍ତା ଜୁନ୍ ମାସ 15 ତାରିଖ ପରଠାରୁ ଓଡ଼ିଶା ପୋଲିସ ପକ୍ଷରୁ 16,000 ପୋଲିସ ପଦବୀକୁ ପୂରଣ କରିବା ପାଇଁ ବିଜ୍ଞପ୍ତି ବାହାର କରାଯିବ। ବିଜ୍ଞପ୍ତି ବାହାର କରିବା ପରେ ଓଡ଼ିଶାରେ ଦଶମ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବାର ବୟସ ସୀମା ହେଉଛି 18 ବର୍ଷରୁ 28 ବର୍ଷ। ଯଦି ଆପଣ ଏସ୍ସି, ଏସ୍ଟି ଏବଂ ଓବିସି ହୋଇଥିବେ, ତେବେ ଆପଣଙ୍କ ବୟସ ସୀମା ଯଦି 18 ବର୍ଷରୁ 30 ବର୍ଷ ହୋଇଥିବ, ତେବେ ଆପଣମାନେ ଏହି ପୋଲିସ ପଦବୀରେ ଆବେଦନ କରିପାରିବେ। ନମ୍ବର 3, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, ଆସନ୍ତା ଜୁଲାଇ ମାସରୁ ଓଡ଼ିଶାରେ ଜନଗଣନା ଆରମ୍ଭ କରାଯିବ। ଜନଗଣନା ପ୍ରକ୍ରିୟା 2 ମାସ ପର୍ଯ୍ୟନ୍ତ ଚାଲିବ। ସେ ସୂଚନା ଦେଇଛନ୍ତି, ଯେଉଁ ଗ୍ରାମରେ 250ରୁ ଅଧିକ ପରିବାର ରହୁଥିବେ, ସେହି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯିବ। ଏହା ସହିତ ଜନଗଣନାରେ ସାମିଲ ହେବା ପାଇଁ ସମସ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଶନିବାର ଏବଂ ରବିବାର ଦିନ ଜନଗଣନା କାମରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 4, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାରେ ଚାରୋଟି ନୂଆ ମେଡିକାଲ କଲେଜ ଖୋଲାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ବିଶେଷ କରି ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ ନବରଙ୍ଗପୁରରେ ନୂଆ ମେଡିକାଲ କଲେଜ ଖୋଲିବା ପାଇଁ ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ ନୂଆ ମେଡିକାଲ କଲେଜ ଖୋଲାଯିବ। ଏହାପରେ ଧୀରେ ଧୀରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ସ୍ଥିର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏବେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ପରିବର୍ତ୍ତେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଲାଗୁ କରାଯାଇଛି। ଏହି କାର୍ଡରେ ପ୍ରତ୍ୟେକ ମହିଳା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ପାଇଛନ୍ତି, ସେମାନେ ଦେଶର 29,000 ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ସେବା ପାଇପାରିବେ। ଯେଉଁ ବ୍ୟକ୍ତିମାନଙ୍କୁ 70 ବର୍ଷରୁ ଅଧିକ ବୟସ ହୋଇଛି, ସେମାନେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ସମସ୍ତ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାରେ ଆବେଦନ କରାଇ ନିଅନ୍ତୁ। ନମ୍ବର 5, ଆସନ୍ତା ମେ ମାସ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଆସନ୍ତାକାଲି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ମେ ମାସ 9 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ସ୍ୱଳ୍ପ ଧାରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ମେ ମାସ 10 ତାରିଖ ଦିନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।